ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
Hey guys, welcome or welcome back to our channel. ମୁଁ ଆପଣମାନଙ୍କର ସାଥୀ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୁଇସାଇଡ଼୍ ପଏଣ୍ଟ ବୁଲା ସରିଲା, ଦେନ୍ ଆମେ ତା ସିଧାରେ ଯେଉଁ ମ୍ୟୁଜିୟମଟା ଅଛି, ସେଇ ମ୍ୟୁଜିୟମ୍ ଭିତରକୁ ଯିବା। ଆଣ୍ଡ ସେଠି ଓଡ଼ିଶାର ସବୁ କଲଚର୍ ବିଷୟରେ ଷ୍ଟାର୍ଟିଂଠୁ ନେଇକି ଏଣ୍ଡିଂ, ମାନେ କେମିତି କ'ଣ ରିଲେଟ୍, କେମିତି କ'ଣ ଷ୍ଟାର୍ଟିଂ ହେଇଛି, ସବୁ ସେଠି ଅଛି। ସେଇ ଭିଡ଼ିଓଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏଁ ଦେଖିବେ, ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଣ୍ଡ ମ୍ୟୁଜିୟମ୍ ଭିତରକୁ ଯିବା। ଆଉ ତାର ଟିକେଟ୍ କେତେ କ'ଣ ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ତାହେଲେ।
ସୁଇସାଇଡ଼୍ ପଏଣ୍ଟ ବୁଲି ସାରିଲା ପରେ ଆକ୍ଚୁଆଲି ବହୁତ ଖରା ହେଉଥିଲା, ତ କିଛି ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ ଇଚ୍ଛା ହେଲା। ତ ଏଇ ଲେମ୍ବୁ ପାଣି ଷ୍ଟଲ୍ଟା ସାମ୍ନାରେ ଥିଲା, ଯେଉଁଟାକି ମୋତେ ପର୍ସନାଲି ବହୁତ ପସନ୍ଦ। ଏଇ ଲେମ୍ବୁ ପାଣିଟା ଯେଉଁ ଚିଲ୍ଡ ୱାଟରରେ ପୁରା ଜଲଜିରା ବଲଜିରା ମିଶେଇକି ଦିଅନ୍ତି। ତ ମୁଁ କହିଲି ଏଇଟା ପିଇ ସାରିବା, ଦେନ୍ ଆମେ ମ୍ୟୁଜିୟମକୁ ଯିବା। ତ ଦେଖନ୍ତୁ, ଆମର ଅଲରେଡ଼ି ରେଡ଼ି ହେଇସାରିଲାଣି। ଆକୁ ପିଇ ଦେଇକି ଆମେ ମ୍ୟୁଜିୟମ୍ ବାହାରିଯିବା।
କେମିତି ହେଇଛି? ବହୁତ ଟେଷ୍ଟ।
ଆକ୍ଚୁଆଲି ମ୍ୟୁଜିୟମକୁ ଏଣ୍ଟ୍ରି କରିବା ଟିକେଟ୍ 10 ରୁପିଜ୍, କିନ୍ତୁ ମୁଁ ଯେହେତୁ ଆକ୍ୱାରିୟମ୍ ଯିବି, ଦେନ୍ ତା ପାଇଁ ଏକ୍ସଟ୍ରା 30 ରୁପିଜ୍।
ଏ ପାଣି ପାର ହେଇକା ଯାଉନଥିଲେ ଆଗକାଳିଆ ଲୋକ। ଆସିଗଲା ଏଇଠି ଉଠଉଛି କଣ ତୋର ଭିଡ଼ିଓ ହିଁ କରିଦେ। କରିଲି। ଏଇଟା ଗୋଟେ ସପ୍ଟା। ସବୁ ବଢ଼ିଆ। ଚାଲ ତ ଆଗକୁ, ତ ଏବେ ଆଇଲୁ। ହଁ ନା।
ଗଣେଶ।
ଆହୁରି ଅଛି।
ଦେଖନ୍ତୁ, ପାଗକୁ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଛାଇଯାଇଛି। ମସ୍ତ ୱେଦର, ମସ୍ତ ମାନେ ଭ୍ୟୁଜ୍। ଆପଣମାନଙ୍କୁ ନିହାତି ପସନ୍ଦ ଆସୁଥିବ। ଏଠିକାର ସ୍ପେଶାଲିଟି ହେଉଛି ଯେ ନା ଗଛ ଘାସରେ କାଟି କାଟିକି ସେଠି ଯେମିତି ଗଣେଶଜୀ ବନେଇଥିଲେ। ଏଇଠି ଦେଖନ୍ତୁ ଗୋଟେ ଇନସାନ।
ଦେଖେ, ଇନସାନ।
ଦେନ୍ ମାନେ ଘାସକୁ କାଟିକି ବୋଟ୍ ବନେଇଛନ୍ତି। ଦେନ୍ ଆଗରେ ଆଉ ଗୋଟେ ତାରିଣୀ ମାଆଙ୍କୁ ମାନେ ଗଛରେ ମନ୍ଦିର କରିଛନ୍ତି, ସେଠି ତାରିଣୀ ମାଆଙ୍କୁ ରଖିଛନ୍ତି।
ଦେଖିଲୁ ତ?
ଚାଲନ୍ତୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
ଇଏ ମନ୍ଦିର ହେଇଛି ହେଇ।
ଏଇଠି ସବୁ ଦେଖିଦେବି ତାରିଣୀ ମନ୍ଦିର ନା।
ଗଛ ମନ୍ଦିରଟା ତ ଏ ଗଛରେ।
ଏଇଟା ଫଟୋଟା ଉଠା ତାରିଣୀ।
ମାନେ ଯେଉଁ ଗଛ ହେଇଛି, ତାକୁ କଟିଂ କରିକି ସେପ୍ ଦେଇ ଦେଇଛନ୍ତି ସେଠି, ଯେମିତି ଗଣେଶଙ୍କର ଦେଇଥିଲେ ସେତେବେଳେ ଇଏର। ଏଇଟା ହେଉଛି ମନ୍ଦିର। ଏଇଟା ଗୋଟେ କ'ଣ? ଏଇଟା ବୋଧେ ଜାଣି ହେଉନି ଏଇଟା।
ଏଇଟା ଛାଡ଼ିଦିଅ, ଏଇଟା ବଢ଼ିଆ ହେଇଛି ମନ୍ଦିରଟା।
ମା, ବର୍ଷା ଆଇଲାଣି। ଏମିତି ଭଲ ଲାଗେ ନା ପାଗ। ଏବେ ଯଦି ଆମେ ସୁଇସାଇଡ଼ ପଏଣ୍ଟ ଏଇଠି ଦେଖେ, ମାନେ କେତେ ଭେରାଇଟିଜ୍ର ଡଙ୍ଗା ଦେଖିବ।
ଏଇଠି ଡଙ୍ଗା ଦେଖ।
ଏଇଗୁଡ଼ା ସବୁ ଆଗ କାଳରେ ଯେମିତି ଯେଉଁ ଭେରାଇଟିଜ୍ର ଡଙ୍ଗା ଥିଲା, ଏଇଠି ସବୁ ଇଏ ଲେଖା ବି ହେଇଛି। ଟିକେ ଦେଖନ୍ତୁ, ଡଙ୍ଗା ବନେଇଛନ୍ତି। କିଛି କିଛି ଡଙ୍ଗାର ନାଁ ଜାଣିଛି, କିଛି କିଛି ଡଙ୍ଗାର ନାଁ ମୁଁ ଜାଣି ହିଁ ନାହିଁ। ଏଇଟା ହେଉଛି ସ୍ନେକ୍ ବୋଟ୍ ଅଫ୍ କେରଲା।
ଏଇଟା ହେଉଛି ତା କେମିତି କ'ଣ କନଷ୍ଟ୍ରକ୍ସନ୍ ହେଇଥିଲା, ଏଇଠି ସବୁ ଲେଖା ହେଇଛି। ଆଉ ଆଇଲାଣି ତୁଫାନ, ପୁରା ଜୋରସେ ଘଡ଼ଘଡ଼ି ଫଡ଼ଘଡ଼ି ମାରିଲାଣି। ଏଇଟା ଦେଖନ୍ତୁ, Dugout canoes proceed back and hide. ଏଇଟା ବି ଗୋଟେ ବୋଟ୍। ଦେଖିଲେ ତ କେତେ ଭେରାଇଟିଜ୍ର ବୋଟ୍, ମାନେ ସେଇଟା କେରଲାର ଏମିତି ଭେରାଇଟି ସବୁ ଅଲଗା ଅଲଗା ଜାଗାରେ କେମିତି କ'ଣ ବୋଟ୍, ସେଇ ସବୁର କନଷ୍ଟ୍ରକ୍ସନ୍ ଏଇଟା ପୁରା ଇଏ ହେଇକି ଲେଖା ହେଇଛି। ହାୱା ଖାଇବୁ କି ଭିତରକୁ ଯିବୁ?
ଭିତରକୁ।
ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି ଏବେ କରିବା। ହଁ, ଆକ୍ୱାରିୟମକୁ ରାସ୍ତା। ଏଇଟା ହେଉଛି ବତି ଘର, ଲାଇଟ୍ ହାଉସ୍ ଫର୍ଷ୍ଟ ପଏଣ୍ଟଟା। ଏଇଟା ହେଉଛି ବତି ଘର ଚନ୍ଦ୍ରଭାଗା, ଲାଇଟ୍ ହାଉସ୍ଟା ଚନ୍ଦ୍ରଭାଗାର। ଏଇଟା ହେଉଛି ଲାଇଟ୍ ହାଉସ୍ ଗୋପାଳପୁର। ଦେନ୍ ଏଇଟା ହେଉଛି ଲାଇଟ୍ ହାଉସ୍ କଳିଙ୍ଗପଟ୍ଟନମ। ଏଇ ଭିଡ଼ିଓଟା ଟିକେ ମେ ବି ଲେନ୍ଦି ହେଇପାରେ, because କେତେ ବଡ଼ ଅଛି, ବହୁତ ଟାଇମ୍ ଲାଗିବ। ଯଦି ହେବ ମୁଁ ଆକୁ ପାର୍ଟ 1, ପାର୍ଟ 2ରେ ଡିଭାଇଡ଼ କରିଦେବି। ଆଚ୍ଛା, ଏବେ ମୁଁ ଆପଣଙ୍କୁ କଲଚର୍ ବିଷୟରେ ଗୋଟେ ଗୋଟେ ଦେଖେଇବି। ଏଇଟା ଦେଖନ୍ତୁ, ସେଇଟା ଯେଉଁ ସବୁ ଫଟୋଜ୍ ଦେଖିଲେ, ଏବେ ତାର ଏମିତି ବନେଇଛନ୍ତି। ଏଇଟା ଦେଖନ୍ତୁ, ରେପ୍ଲିକା ଅଫ୍ ହୁକିଟୋଲା ବିଲ୍ଡିଂ, କେନ୍ଦ୍ରାପଡ଼ା, ଏମିତି ଥାଏ। ଏଇଟା ହେଉଛି ଗଞ୍ଜାମର ପୋଟାଗଡ଼ ଫୋର୍ଟ ରେପ୍ଲିକା। ଦେଖନ୍ତୁ କେତେ ମସ୍ତ ବନେଇଛନ୍ତି। ଦେଖିଲୁ ମମି? ଏଇଟା ବୈତାଳ ମନ୍ଦିର ଭୁବନେଶ୍ୱର, ଏଇଟା ନରାଜ କଟକ, ଏଇଟା ପୁରୁଣା ଗୋଦାମ ଘର ଗଞ୍ଜାମ, ଏଇଟା ରିମେନ୍ସ ଅଫ୍ ପୋଟାଗଡ଼ ଫୋର୍ଟ ଗଞ୍ଜାମ ସେଇ। ଏଇଟା ହେଉଛି ନିୟର ଗଞ୍ଜାମ ଫୋର୍ଟ। ଏଇଟା ଆପଣମାନେ ଦେଖିପାରୁଥିବେ ତ, ଏଇଟା ବୋଟ୍ ଷ୍ଟାଇଲ୍ର ହେଇଛି। ଆମେ ଯେଉଁ ଏଇଠି ଯାଉଛୁ ନା, ଏଇଟା ଦେଖନ୍ତୁ, ବୋଟ୍ ଡିଜାଇନର ହେଇଛି, ବନେଇଛନ୍ତି। ଏବେ ଆହୁରି ଭିତରକୁ ଆସନ୍ତୁ ଯିବା। ଏଇଠୁ ଆମର କଲଚର୍ ଷ୍ଟାର୍ଟ ହେଲା, ଯେଉଁ ଝୋଟି ପକାନ୍ତି। ଦେଖନ୍ତୁ, ଆପଣଙ୍କୁ ଏଇଠି ଆସିଲେ ସତ ସତିକା ଚାଳ ଘର ଫିଲ୍ଡ ମାନେ ଫିଲ୍ ହେବ। ଏଠି ଲେଖା ହେଇଛି ଅଳପନା ଝୋଟି ନିୟର ତୁଳସୀ ଚଉରା। ଏଇଟା ହେଉଛି ବସେଲି ପୂଜା। ଏପଟେ ଆପଣମାନେ ଜାଣିଥିବେ ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ କେମିତି ସେଲିବ୍ରେସନ୍ ହୁଏ ଏଇଠି, ପୁରା ବୋଇତ ଫୋଇତ ବନେଇକି ଡିଟେଲ୍ସ ପୁରା ଦେଖନ୍ତୁ ସେ ଇଏ କରିଛନ୍ତି। ଆମେ କେମିତି ଏଇଠି ଡଙ୍ଗା ଭସାଉ। ବହୁତ ସୁନ୍ଦର। ଫର୍ଷ୍ଟ ହବ ପ୍ରଥମ ସମୁଦ୍ର ଯାତ୍ରା, ଫର୍ଷ୍ଟ ରିଚୁଆଲ୍ ହେଇଗଲା। ବୁଲିଦେଲ ସେଇଟା ଆକ୍ୱାରିୟମ୍। ଏଇଟା ହେଉଛି ritual and communication of construction of a boat, ଡଙ୍ଗା ନିର୍ମାଣ ପରେ ପୂଜାର ବିଧି। ଏଇଟା ପୁରା ଦେଖନ୍ତୁ କେମିତି ତାଙ୍କର ରୁଲ୍ସ ସବୁ। ଏବେ ଏଇଟା ବାହାର ପଟ ସେଇ ସାଇଡ଼୍ଟା। ଆମେ ଏବେ ରିସେଣ୍ଟଲି ଆପଣମାନଙ୍କ ଖୁଦୁରୁକୁଣୀ ଓଷା ଚାଲିଛି। ଦେଖନ୍ତୁ ଖୁଦୁରୁକୁଣୀ ଓଷା ଝିଅମାନେ କେମିତି କେମିତି କରନ୍ତି। ଦେଖନ୍ତୁ, ବସିକି ଖୁଦୁରୀ ମାଆଙ୍କୁ, ମଙ୍ଗଳା ମାଆଙ୍କୁ ପୂଜା କରୁଛନ୍ତି ଖୁଦୁରୁକୁଣୀ ଓଷାର ରିଚୁଆଲ୍ସ। ଏଇଟା ହେଉଛି ritual for starting construction of a boat, ଡଙ୍ଗା ନିର୍ମାଣ କରିବା ପୂର୍ବରୁ ପୂଜା ବିଧି। ସେଇଟା କରିବା ପରେ ଥିଲା, ଏଇଟା କରିବାର ପୂଜା ବିଧି ମାନେ ପୂର୍ବରୁ। ଆଉ